ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେବେ ନା କେବେ ତମେ ତମ ସାଙ୍ଗ ହଉ କିମ୍ବା ତମ ଘରର ବଡ଼ ଲୋକ ହଉ, ସେମାନଙ୍କଠୁ କେବେ ନା କେବେ ନିଶ୍ଚୟ ଶୁଣିଥିବ କି ରାତି ସମୟରେ ଏକା ଯଦି କେଉଁ ରାସ୍ତା ପଟୁ ଦେଇକିନା ଆସୁଛ, ଯୋଉଠି ଚାରିପଟେ ଦେଖିବାକୁ ସୁନସାନ ହିଁ ସୁନସାନ, ଯୁଆଡ଼େ ଦେଖୁଛ ଗଛ ଜଙ୍ଗଲ ପୁରା ନୀରବ ପଡ଼ିକି ଅଛି, ଆଉ ସେମିତି ସିଚୁଏସନରେ ତମକୁ ଯଦି କିଏ ପଛପଟୁ ଡାକୁଛି ତମ ନାଁ ଧରିକିନା, ତାହେଲେ ଭୁଲ କରିବି ପଛକୁ ବୁଲିକି ଦେଖିବନି, ନଚେତ ତମର ଜୀବନ ଯାଇପାରେ। କେବେ ଭାବିବାକୁ ଚେଷ୍ଟା କରିଛ ଆ ପଛରେ କାରଣ କ'ଣ, କାହିଁକି ଲୋକମାନେ ଏମିତି କୁହନ୍ତି? ଆଉ ରାତିରେ ତମେ ଯେତେବେଳେ ବୁଲୁଥାଉଛ କିମ୍ବା କିଛି କାମରେ ଯାଇଛ, ଘରକୁ ଫେରୁଛ, ସେମିତି ସିଚୁଏସନରେ ସେ କାହିଁକି ଆଉ କେମିତି ସେ ତମ ନାଁ ଜାଣିଲା? ତାହେଲେ ଚାଲନ୍ତୁ କାହାଣୀକୁ ଆରମ୍ଭ କରିବା। କାହାଣୀକୁ ଆରମ୍ଭ କରିବା ଆଗରୁ ମୁଁ ଜଣାଇ ଦେବାକୁ ଚାହୁଁଛି କି ମୋର ମଝି ମଝିରେ ଟିକେ ଲମ୍ବା ଗ୍ୟାପ୍ ହେଇଯାଉଛି, ଯାହା ମାଧ୍ୟମରୁ ମୁଁ ତୁମକୁ ଷ୍ଟୋରି ପ୍ରୋଭାଇଡ଼ କରିପାରୁନି କିମ୍ବା ଅପଲୋଡ଼ ଟାଇମ୍ ଟୁ ଟାଇମ୍ କରିପାରୁନି। ମୁଁ ଟିକେ ବହୁତ ବ୍ୟସ୍ତ ରହୁଛି, କିଛି ନା କିଛି ଇମର୍ଜେନ୍ସି ପ୍ରୋବ୍ଲେମ୍ ଯେମିତି ହେଲେ ବି ଆସି ହିଁ ଯାଉଛି। ଯେମିତିକି ଏବେ ମୋର ରିସେଣ୍ଟ ମୋ କମ୍ପ୍ୟୁଟରର SSD, ଯାହାଦ୍ୱାରା ମୁଁ କମ୍ପ୍ୟୁଟରକୁ ଅନ୍ କରିପାରିବି, ମୋର ସେଇଟା ଖରାପ ହେଇଯାଇଥିଲା। ବହୁତ ପ୍ରୋବ୍ଲେମ୍ ଫେସ୍ କରିକିନା ଗୋଟେ SSD କିଣିବାକୁ ପଡ଼ିଲା। ଏବେ ମାର୍କେଟରେ ବହୁତ ରେଟ୍ ବଢ଼ିଯାଇଛି, ସେଥିପାଇଁ ଟିକେ ପଇସା ଜମା କରିବାକୁ ସମୟ ଲାଗିଗଲା। ତାକୁ ଲଗେଇକିନା ସବୁକିଛି ସେଟଅପ୍ କରିକିନା ଫାଇନାଲି ତୁମ ପାଇଁ ମୁଁ ଷ୍ଟୋରି ନେଇକି ଆସୁଛି। ତୁମେ ବୁଝିପାରୁଥିବ ମୋ କଥାକୁ, ମୁଁ ଜାଣି ଶୁଣିକିନା ତୁମକୁ ଲେଟ୍ କରିବାକୁ ଚାହୁଁନି କିମ୍ବା ଯାହା ବି ମୋ ଦ୍ୱାରା ଲେଟ୍ ହେଉଛି। ବେଶୀ କଥାବାର୍ତ୍ତା ନ ହେଇକିନା ଚାଲ ତାହେଲେ ଷ୍ଟୋରିକୁ ଆରମ୍ଭ କରିବା। ମୋ ନାଁ ଚନ୍ଦନ, ଆପଣମାନେ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗୁଛି କିମ୍ବା ଷ୍ଟୋରି ଭଲ ଲାଗୁଛି, ତାହେଲେ ଲାଇକ୍ କରିକିନା କମେଣ୍ଟରେ ଜଣାନ୍ତୁ କି ତୁମକୁ ଷ୍ଟୋରି କେମିତି ଲାଗିଲା। ଏମିତି ହିଁ ହରର ଷ୍ଟୋରି ଯଦି ତୁମ ପାଖରେ ବି ଅଛି କିମ୍ବା ତୁମ ସହ ଏମିତି କିଛି ଘଟିଛି ଆଉ ତୁମେ ସେୟାର କରିବାକୁ ଚାହୁଁଛ, ଡିସ୍କ୍ରିପସନରେ ମୁଁ ଅଲରେଡ଼ି ମୋର ଇମେଲ୍ ଦେଇଦେଇଛି, ଯାହା ମାଧ୍ୟମରୁ ତୁମେ ତୁମ ଷ୍ଟୋରିକୁ ମୋତେ ସେୟାର କରିପାରିବ। ଓଡ଼ିଶାର ମୟୁରଭଞ୍ଜ ଜିଲ୍ଲା, ସେଠି ଗୋଟେ ଏମିତି ଜଙ୍ଗଲ ଅଛି। ସେ ଜଙ୍ଗଲର ଗୋଟେ ଗାଁ ଅଛି, ଯେଉଁ ଗାଁର ନାଁ ଥିଲା ଖେରବାନୀ। ଆଉ ସେ ଗାଁ ବେସିକାଲି ସେଠି ବେଶୀ ଆଦିବାସୀ ଲୋକମାନେ ରୁହନ୍ତି। ସେଇ ଗାଁର ଆଖପାଖରେ ଗୋଟେ ଏମିତି ଲୋକେସନ୍ ଅଛି, ଯେଉଁ ଲୋକେସନର ସେଇ ଗାଁର ଲୋକମାନେ ଯେତେବେଳେ ବି କିଛି କହିବାକୁ ଚାହିଁବେ, ସେ ନା କହିବାକୁ ଚାହିଁବେ, ବହୁତ ଧୀରେ ସେ କୁହନ୍ତି, ଯେମିତି ତାଙ୍କ ମନରେ ବହୁତ ଡର ଅଛି। ସେ ଲୋକେସନର ନାଁ ଥିଲା ମୋହିନୀ ଘାଟି। ଲୋକଙ୍କର କହିବା କଥା, ସେ ଘାଟିରେ ଗୋଟେ ଏମିତି ସ୍ତ୍ରୀ ଲୋକ ବୁଲେ, ଯିଏ ଧଳା ଶାଢ଼ୀ ନାହିଁ, ଲାଲ ଶାଢ଼ୀ ପିନ୍ଧିକି ବୁଲେ। କାନ୍ଦେନି, ଓଲଟା ହସିବାକୁ ଲାଗିଯାଏ। ସିଏ ଡରେଇବାକୁ ଚେଷ୍ଟା କରେନି, ଓଲଟା ତମକୁ ତା ପଟକୁ ସିଏ ଡାକିବ। ଆଉ ସେମିତି ସିଚୁଏସନରେ ଯଦି ତମେ ତା କଥାକୁ ଶୁଣିକିନା ତା ପଛରେ ପଛରେ ଚାଲିଗଲ, ତାହେଲେ ତମେ ଆଉ କେବେ ବି ଘରକୁ ଫେରି ପାରିବନି। ବର୍ଷା ଦିନ ଥାଏ, ଯୁଆଡ଼େ ଦେଖ କାଦୁଅ ହିଁ କାଦୁଅ, ଆକାଶରେ ଚାରିପଟେ କଳା ବାଦଲ। ସନ୍ଧ୍ୟା ହଉ ହଉ ସେଠିକାର ଲୋକମାନେ ସବୁ ନିଜ ଘରର କବାଟକୁ ବନ୍ଦ କରି ପକାନ୍ତି। ସନ୍ଧ୍ୟା ସମୟରେ ଲୋକମାନେ ସେ ଘରୁ ବାହାରନ୍ତିନି। ତାଙ୍କ ମନରେ ଗୋଟେ ଏମିତି ଭୟ ପଶିଯାଇଛି, ଯାହାଦ୍ୱାରା ତାଙ୍କର ହିମ୍ମତ ବି ହୁଏନି। ଯିଏ ଆମକୁ ଷ୍ଟୋରି ସେୟାର କରିଛନ୍ତି, ତାଙ୍କର ନାଁ ହେଉଛି ରାହୁଲ। ରାହୁଲ ଭାଇ ସେ ଲୋକେସନକୁ ଯାଇଥିଲେ ଜାଣିବା ପାଇଁ କି ଏମିତି କାହିଁକି ଅଛି, ଏମିତି ସେଠି କ'ଣ ଅଛି ଯାହାଦ୍ୱାରା ଲୋକମାନେ ଏତେ ଡରିକିନା ଅଛନ୍ତି। ରାହୁଲ ଭାଇ ନୋଟିସ୍ କରନ୍ତି, ଗାଁରେ ଯେତେ ବି ଲୋକ ଅଛନ୍ତି, ସେମାନଙ୍କୁ ଯେତେବେଳେ ସେ ପଚାରନ୍ତି ମୋହିନୀ ଘାଟି ବିଷୟରେ, ଲୋକମାନେ ମୋହିନୀ ଘାଟିର ନାଁ ଶୁଣିକି ହିଁ ସେମାନେ ରାହୁଲ ଭାଇ ପାଖରୁ ଚାଲି ଯାଉଛନ୍ତି, କିଛି କହିବାକୁ ସିଏ ଚାହୁଁନାହାନ୍ତି। ରାହୁଲ ଭାଇ ବୁଝିପାରନ୍ତିନି ଲୋକଙ୍କର ଏମିତି ବ୍ୟବହାର କାହିଁକି। ଗୋଟେ ମଣିଷ ଗୋଟେ ମଣିଷକୁ କିଛି ଗୋଟେ କୋଶ୍ଚିନ୍ କରୁଛି, ତାର ଉତ୍ତର ତ ଦେଇ ହିଁ ପାରିବେ। କିନ୍ତୁ ରାହୁଲ ଭାଇ ଜାଣିନଥିଲେ କି ସେ ଗାଁର ଲୋକମାନଙ୍କ ମନରେ ଏମିତି ଡର ପଶିଛି, ଯାହାଦ୍ୱାରା ସେ ଘାଟିର ନାଁ ମୋହିନୀ ଘାଟି ବୋଲି ସେମାନେ ତାଙ୍କ ମୁହଁରୁ ଶବ୍ଦ ବି ନେଇପାରୁନାହାନ୍ତି। ରାହୁଲ ଭାଇ ବାଧ୍ୟ ହୋଇକି ସିଏ ଖୋଜିବାକୁ ଲାଗିଯାଆନ୍ତି ସେ ଗାଁର ସରପଞ୍ଚକୁ। କିଛି ସମୟ ଖୋଜାଖୋଜି କରିସାରିଲା ପରେ ରାହୁଲ ଭାଇକୁ ସେ ସରପଞ୍ଚ ମିଳିଯାଏ। ସେଇ ସରପଞ୍ଚକୁ ବି ସେମ୍ କଥା ପଚାରନ୍ତି କି ଏଠି ମୋହିନୀ ଘାଟି କୋଉଠି ଅଛି। ଯେତେବେଳେ ସରପଞ୍ଚ ଏ କଥାକୁ ଶୁଣନ୍ତି, ତ ସରପଞ୍ଚ ଆଶ୍ଚର୍ଯ୍ୟ ହେଇଯାଏ, ତା ମନରେ ଟିକେ ଭୟ ମଧ୍ୟ ଥାଏ। ସରପଞ୍ଚ ପଚାରେ କି ତମର ସେଠି କ'ଣ କାମ ଆଉ ତମେ କ'ଣ ପାଇଁ ଆସିଛ? ରାହୁଲ ଭାଇ ଜଣାନ୍ତି କି ମୁଁ ଏମିତି ବୁଲିବାକୁ ଆସିଛି। ମୁଁ ବହୁତ ମୋ ସାଙ୍ଗମାନଙ୍କଠୁ କିମ୍ବା କିଛି ଲୋକମାନଙ୍କଠୁ ଶୁଣିଛି କି ମୋହିନୀ ଘାଟି ଦେଖିବାକୁ ବହୁତ ସୁନ୍ଦର, କିଛିଟା ପିକ୍ଚର ନେବା ପାଇଁ କିମ୍ବା ବୁଲାବୁଲି କରିବା ପାଇଁ ମୁଁ ଆସିଛି। ଆକ୍ଚୁଆଲିରେ ରିଆଲିଟିରେ ଦେଖିବାକୁ ଗଲେ ରାହୁଲ ଭାଇ ଜାଣି ବୁଝିକିନା କହିବାକୁ ଚାହୁଁନଥିଲେ। ସିଏ ଦେଖିଦେଇଥିଲେ କି ଗାଁର ଲୋକମାନେ କେତେ ଡରିକିନା ଅଛନ୍ତି। ଯଦି ସେ ସତ କଥା କହିବେ, ତାହେଲେ ବୋଧେ ସରପଞ୍ଚ ବି ରାହୁଲ ଭାଇକୁ ସେ ଘାଟି ପାଖକୁ ଯିବାକୁ ଛାଡ଼ିବେନି, ଯେଉଁଥିପାଇଁ ସେ ମିଛ କୁହନ୍ତି।
ସେ ଜଣାନ୍ତିନି କି ସେ କ'ଣ ପାଇଁ ଆସିଛନ୍ତି। ଆକ୍ଚୁଆଲି ରାହୁଲ ଭାଇ ଆସିଥିଲେ କି ଯାହା ଲୋକମାନେ କହୁଛନ୍ତି କି ସେଠି କିଛି ଏମିତି ଗୋଟେ ସ୍ତ୍ରୀ ଅଛି, ଯିଏକି ରେଡ୍ କଲର୍ର ଶାଢ଼ୀ ପିନ୍ଧିକି ବୁଲୁଛି, ସେ କାନ୍ଦେନି, ହସିବାକୁ ଲାଗିଯାଏ କାହାକୁ ବି ଦେଖିକିନା, ଆଉ ପଛପଟୁ ତା ନାଁ ଧରିକିନା ଡାକେ। ଯଦି ତା ନାଁ ଧରିକି ଶୁଣିକି ତା ପଛରେ ଚାଲିଗଲ, ତାହେଲେ ସବୁଦିନ ପାଇଁ ଚାଲିଗଲ, କେବେ ଘରକୁ ଫେରି ପାରିବନି। ଏହା ଶୁଣିକିନା ରାହୁଲ ଭାଇ ଆସିଥିଲେ, କାହିଁକିନା ସେ ବିଶ୍ୱାସ ହିଁ କରନ୍ତିନି। ସେ ଭାବନ୍ତି କି ଏମିତି ଭୂତ ପ୍ରେତ ଏସବୁ କିଛି ନାହିଁ, ଲୋକଙ୍କର କହିବା କଥା, ସବୁ କିଛି ମିଛ। ସରପଞ୍ଚ ଯେତେବେଳେ ରାହୁଲ ଭାଇର କଥା ଶୁଣନ୍ତି, ତ ସେ ଖାଲି ଏତିକି କୁହନ୍ତି କି ତମେ ଯାଇପାର, ତମକୁ ମୁଁ ଲୋକେସନ୍ ଦେଇଦେବି, କେଉଁ ପଟେ ଅଛି ମୁଁ ରାସ୍ତା ଦେଖେଇଦେବି, କିନ୍ତୁ ଗୋଟେ ସର୍ତ୍ତ ଅଛି। ରାହୁଲ ଭାଇ ସେ ସର୍ତ୍ତକୁ ଶୁଣିବାକୁ ଟିକେ ଧ୍ୟାନ ଦିଅନ୍ତି ଆଉ କୁହନ୍ତି କି କି ସର୍ତ୍ତ? ସରପଞ୍ଚ ବାବୁ ଜଣାନ୍ତି କି ତମେ ଯଦି ବି ବୁଲିବାକୁ ଯିବ, ତାହେଲେ ଦିନ ସମୟରେ ଯିବ, ରାତିରେ କଦାପି ଯିବନି। ରାତି ହଉ କିମ୍ବା ସନ୍ଧ୍ୟା ହଉ, ଏ ଦୁଇଟା ସମୟରେ ଜମା ବି ଯିବନି। ରାହୁଲ ଭାଇ ବେଶୀ କିଛି ନ କହିକିନା ଖାଲି ଏତିକି ପଚାରନ୍ତି, ଏମିତି କାହିଁକି? କିନ୍ତୁ ସରପଞ୍ଚ ବାବୁ ସିଏ ଟିକେ ନାକୁ ରାଗିଯାଆନ୍ତି। ସେ କୁହନ୍ତି କି ତମକୁ ଯେତିକି କୁହାହେଉଛି ସେତିକି କର, ଏମିତିରେ ବି ସେ ଘାଟିକୁ ଯିବାକୁ କାହାକୁ ବି ଏଲାଉ ନାହିଁ, ତମେ ବାହାରୁ ଆସିଛ, ତମକୁ ଏଠିର ଲୋକେସନ୍ କିମ୍ବା ଏଠିର ନିୟମ କାନୁନ ବିଷୟରେ କିଛି ଜଣା ନାହିଁ, ତମକୁ ଆମେ ଏଥିପାଇଁ ପଠଉଛୁ କି ବହୁତ ଦୂରରେ ଆସିଛ, ଖାଲି ହାତରେ ଘରକୁ ନ ଫେରିଯାଅ, ସେଥିପାଇଁ ଆମେ ତମକୁ ଛାଡ଼ୁଛୁ ଦିନବେଳା। କ'ଣ ପାଇଁ ଯାଆନ୍ତିନି, କାହିଁକି ଯାଆନ୍ତିନି, କ'ଣ ଅଛି ସେଠି, ସେସବୁ କିଛି ପଚାରିବା ଦରକାର ନାହିଁ। ତମେ ଯେଉଁ କାମରେ ଆସିଛ ସେ କାମ କରିକି ତମେ ତମ ଘରକୁ ଫେରିଯାଅ, ତମ ପାଇଁ ହିଁ ଭଲ ହବ। ରାହୁଲ ଭାଇ ଏ କଥାକୁ ଶୁଣିକିନା ବେଶୀ କିଛି କୁହନ୍ତିନି। ଯେମିତି ସରପଞ୍ଚ ବାବୁ କୁହନ୍ତି ସେମିତି ସେ ଶୁଣିକିନା ହଁରେ ମୁଣ୍ଡ ହଲେଇବାକୁ ଲାଗିଯାଆନ୍ତି। ଯେଉଁ ସମୟରେ ରାହୁଲ ଭାଇ ଯାଉଥିଲେ, ସରପଞ୍ଚଙ୍କର ନଜର ରାହୁଲ ଉପରେ ହିଁ ଥିଲା। ଏ ଜିନିଷକୁ ରାହୁଲ ଭାଇ ନୋଟିସ୍ କରିଥିଲେ। ରାହୁଲ ଭାଇ ଭାବିବାକୁ ଲାଗିଯାଆନ୍ତି, ହଉ କିମ୍ବା ନ ହଉ, ସେଠି କିଛି ନା କିଛି ଗଡ଼ବଡ଼ ଅଛି, ଯେଉଁ ଜିନିଷକୁ ଏମାନେ ଲୁଚେଇବାକୁ ଚାହୁଁଛନ୍ତି, କହିବାକୁ ଚାହୁଁନାହାନ୍ତି। କିନ୍ତୁ ରାହୁଲ ଭାଇ କିଛି କୁହନ୍ତିନି, ଚୁପଚାପ ଚାଲିଯାଆନ୍ତି। ସେଦିନ ସିଏ ରେଷ୍ଟ କରନ୍ତି ସେ ଗାଁରେ। ତାଙ୍କୁ ସରପଞ୍ଚ ଗୋଟେ ଘର ଦେଇଥିଲେ, ଯେଉଁ ଘରେ ସିଏ ରେଷ୍ଟ କଲେ, ଖାଇବା ପିଇବା କରିକି ତା ପରଦିନ ସେ ମୋହିନୀ ଘାଟିକୁ ବାହାରି ଯାଆନ୍ତି ଯିବା ପାଇଁ। ଦିନ ବେଳା, ଦିନ 10ଟା ସମୟ ହେଉଥାଏ। ସେଠି ପହଞ୍ଚିକିନା ରାହୁଲ ଭାଇ ନୋଟିସ୍ କରନ୍ତି କି ନର୍ମାଲ ଯେମିତି ଜଙ୍ଗଲ ଥାଏ ସେମିତି ହିଁ ଅଛି। ନର୍ମାଲ ଚଢ଼େଇମାନଙ୍କର ଶବ୍ଦ କିଛି ଶୁଣାଯାଉଛି, ବାକି ଦୂରରୁ କିଛି ଗାଡ଼ିର ଶବ୍ଦ ଶୁଣାଯାଉଛି। ମାନେ ବହୁତ ଦୂରରେ ଗାଡ଼ି, ହାଇୱେ ରୋଡ଼ ଥିଲା, ସେପଟୁ ଯେଉଁ ଶବ୍ଦଟା ଆସୁଥାଏ ଟିକେ ଟିକେ, ବା ସେମିତି ହିଁ ଶୁଣାଯାଉଥାଏ। ରାହୁଲ ଭାଇ ଯେତିକି ଚେଷ୍ଟା କରୁଥିଲେ ଫଟୋ ଉଠାଇବାକୁ ସେ ଉଠାନ୍ତି। ସେ କିନ୍ତୁ ଆସିଥିଲେ ଅଲଗା କାମ ପାଇଁ। ସେ ଆସିଥିଲେ ଏଥିପାଇଁ କି ସେ ରାତିରେ ଯିବେ, କିନ୍ତୁ ଯେହେତୁ ଲୋକମାନେ ମନା କରିଛନ୍ତି, କେମିତି ଯିବେ? ଲୋକମାନେ ତ ନାଇଁ, ସରପଞ୍ଚ ହିଁ ମନା କରିଥିଲା। ସେଦିନ ସେ ବୁଲାବୁଲି କରିକିନା ଫେରି ଆସନ୍ତି। ଫେରି ଆସିଲା ପରେ କିଛି ସମୟ ସେ ତାଙ୍କର ଯେଉଁ ରୁମ୍ ମିଳିଥିଲା ସେଇ ରୁମ୍ରେ ସେ ରେଷ୍ଟ କରନ୍ତି, ଖାଇବା ପିଇବା କରନ୍ତି ଆଉ ଚାଲିଯାଆନ୍ତି ସରପଞ୍ଚ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ। ସରପଞ୍ଚ ଯେତେବେଳେ ରାହୁଲକୁ ଦେଖନ୍ତି ତ ସେ କୁହନ୍ତି, ତମେ ବୁଲିକିନା ଆସିଗଲ, ଆଉ ତାହେଲେ କେବେ ଘରକୁ ଫେରୁଛ? ରାହୁଲ ଭାଇ ଏ କଥାକୁ ଶୁଣିକି କୁହନ୍ତି, ମୁଁ ପହରଦିନ ବେଳକୁ ଘରକୁ ଫେରିବି। ମୁଁ ଚାହୁଁଛି କି କାଲି ରାତିରେ ମୁଁ ଟିକେ ଯିବି ମୋହିନୀ ଘାଟ ଜଙ୍ଗଲକୁ। ଏ କଥା ଶୁଣିକିନା ସରପଞ୍ଚ ବାବୁ ସାଙ୍ଗେ ସାଙ୍ଗେ ରାଗିକିନା କୁହନ୍ତି, ଏମିତି ହେଇପାରିବନି, ତମେ ସେପଟେ ଯିବା ଦରକାର ନାହିଁ, ତମକୁ ମନା କରାହେଉଛି, ଯିବା ଦରକାର ନାହିଁ ମାନେ ଯିବା ଦରକାର ନାହିଁ। ରାହୁଲ ଭାଇ ବୁଝିପାରନ୍ତିନି ଏମିତି କାହିଁକି। ତ ଫାଇନାଲି ରାହୁଲ ଭାଇ ଜାଣି ବୁଝିକିନା ସେ ମିଛ କୁହନ୍ତି। ସେ କୁହନ୍ତି, ମୁଁ ଗୋଟେ ରିପୋର୍ଟର, ଏମିତି ହିଁ ମୁଁ ଚାରିଆଡ଼େ ବୁଲାବୁଲି କରିକିନା ସବୁ ନ୍ୟୁଜ୍ କଭର କରେ, କେଉଁଠି କ'ଣ ହେଉଛି, କେମିତି ହେଉଛି, ତା ପଛରେ କାରଣ କ'ଣ, ମୁଁ ଜଣେଇବାକୁ ଚାହୁଁଛି ଲୋକମାନଙ୍କୁ କି ମୋହିନୀ ଘାଟିରେ କିଛି ଏମିତି ଗଡ଼ବଡ଼ ଅଛି ଯାହା ତମେ ଜାଣିଛ। କିଛି ସମୟ କଥାବାର୍ତ୍ତା, କିଛି ସମୟ ଦି ଜଣଙ୍କ ଭିତରେ ରାଗ ରୁଷା ଝଗଡ଼ା ଝାଣ୍ଟି ହେଲା ପରେ ଫାଇନାଲି ସରପଞ୍ଚ ବାବୁ ରାଜି ହେଇଯାଆନ୍ତି। ସେ କୁହନ୍ତି, ଦେଖ ତମେ ଯାଉଛ ଯାଅ, କିନ୍ତୁ ତମ ସହ କିଛି ବି ଘଟିଲା ତା ପଛରେ ଆମର ଗୋଟେ ବି ଗାଁର ଲୋକଙ୍କର ହାତ ନାହିଁ କି ମୋର ହାତ ନାହିଁ। ହଁ, କିନ୍ତୁ ଏତିକି ମୁଁ ତମକୁ ସଜେସନ୍ ଦେବି କି ଯେତେବେଳେ ମୋହିନୀ ଘାଟ ଜଙ୍ଗଲକୁ ତମେ ଯିବ, ରାତି ସମୟରେ ବୁଲୁଥିବା ବେଳେ ଯଦି ତମକୁ ପଛପଟୁ ତମ ନାଁ ଧରିକିନା କିଏ ଡାକୁଛି, ତାହେଲେ ଭୁଲ କରିବି ପଛକୁ ବୁଲିକି ଦେଖିବନି। ଯେମିତି ତମେ ଆଗକୁ ଚାଲୁଥିଲ ସେମିତି ହିଁ ଆଗକୁ ବଢ଼ି ଆସିବ। ରାହୁଲ ଭାଇ ଏ କଥାକୁ ଶୁଣିକି ସେ ରାଜି ହେଇଯାଆନ୍ତି, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ରାହୁଲ ଭାଇ ଏ କଥା ଆଗରୁ ଶୁଣିଥିଲେ, ଜାଣି ବି ଥିଲେ କି ସେ ଘାଟିରେ ଏମିତି କିଛି ହୁଏ କି ରାତି ସମୟରେ ବୁଲୁଥିବା ସମୟରେ ଯଦି କିଏ ଡାକୁଛି, ପଛକୁ ଯଦି ବୁଲିକି ଦେଖିଲ ତାହେଲେ କିଛି ବି ହେଇପାରେ, ଜୀବନ ଯାଇପାରେ କିମ୍ବା ସେ ସବୁଦିନ ପାଇଁ କୁଆଡ଼େ ହଜିଯିବ, ତାର କିଏ ବି ପତା ପାଇବେନି। ଏଇଟା ସେ ଶୁଣିଥିଲା। ସେଠି ହଁ ହଁ କରିକିନା ସେ ସେଦିନ ରାତିରେ ତ ଯାଏନି, ସେଦିନ ସେ ଚାଲିଯାଏ ଘରକୁ, କାହିଁକିନା ଅଲରେଡ଼ି ବହୁତ ରାତି ହେଇଯାଇଥିଲା। ସେ ରେଷ୍ଟ କରେ, ଖାଇବା ପିଇବା କରିକିନା ଶୋଇବାକୁ ଗଲାବେଳେ ସେ ଖାଲି ଭାବୁଥାଏ କି କେମିତି ସେ ରାତିରେ ଯିବ ସେଠି, ସେଠି ତାକୁ କ'ଣ ଦେଖିବାକୁ ମିଳିବ, କ'ଣ ଲୋକମାନେ ଯାହା କହୁଛନ୍ତି ସେସବୁ ସତ ନା ତା ପଛରେ ଆଉ କିଛି କଥା ଅଛି, କିଛି କାରଣ ଅଛି। ସେ ସବୁ କିଛି ଯେତେ ବି ଭାବିବାକୁ ଲାଗିଯାଏ, ସବୁ ବସିକି ଭାବୁଥାଏ। ଦେଖୁ ଦେଖୁ କେତେବେଳେ ଗୋଟେ ଦୁଇଟା ସମୟ ହେଇଯାଏ ସେ ଜାଣିପାରେନି। ସେଠି ନା ନେଟୱାର୍କ ଭଲ ଥିଲା ନା କିଛି ଥିଲା। କିଛି ସମୟ ପରେ ଧୀରେ ଧୀରେ ରାହୁଲ ଭାଇକୁ ନିଦ ଆସିଯାଏ, ଶୋଇପଡ଼ନ୍ତି। ସକାଳକୁ ଉଠନ୍ତି, ନର୍ମାଲି ଗାଁର ଲୋକମାନଙ୍କ ସାଙ୍ଗରେ ଟିକେ ବହୁତ କଥାବାର୍ତ୍ତା ହୁଅନ୍ତି, ତାଙ୍କ ସାଙ୍ଗରେ ଟିକେ ବୁଲାବୁଲି କରନ୍ତି, ସେଠିକାର ଯେତେ ବି ଛୁଆମାନେ ଥିଲେ ସେମାନଙ୍କ ସାଙ୍ଗରେ ଖେଳା ବୁଲା କରନ୍ତି। ଆଉ ସେଇ ଖେଳା ଖେଳି ଭିତରେ ସିଏ ଚେଷ୍ଟା କରୁଥାନ୍ତି କି ମୋହିନୀ ଘାଟ ଜଙ୍ଗଲ ବିଷୟରେ କିଛି ଲୋକଙ୍କଠୁ ଆଦାୟ କରିବେ କଥା, କିନ୍ତୁ ତାର ଅପୋଜିଟ୍ ହୁଏ। ସେ ଯେତେ ବି ଛୁଆମାନଙ୍କୁ କାହାକୁ ବି ସେ କଥା ପଚାରନ୍ତି, ରାହୁଲ ଭାଇ ନୋଟିସ୍ କରନ୍ତି ଯେମିତି ଛୁଆମାନଙ୍କୁ ଆଗରୁ କେବେ ବି ଏମିତି ଗୋଟେ ଲୋକେସନ୍ ଅଛି ବୋଲି କିଏ ଶିଖେଇ ହିଁ ନାହାନ୍ତି। ତାଙ୍କ ଗାଁ ପାଖରେ ହିଁ ଗୋଟେ ଜଙ୍ଗଲ ଅଛି, ଆଉ ସେ ଜଙ୍ଗଲରେ ଏମିତି ସବୁ ଘଟଣା ଘଟୁଛି, ସେ ଜଙ୍ଗଲର ନାଁ ମୋହିନୀ ଘାଟ କହିକି ଦିଆହେଇଛି। ତା ବିଷୟରେ ସେଠିକାର ଗୋଟେ ବି ଛୁଆମାନଙ୍କୁ ଜଣା ହିଁ ନାହିଁ, ଛୁଆମାନେ ମୂଳରୁ ଜାଣି ହିଁ ନାହାନ୍ତି। ଏ ଷ୍ଟୋରି କେଉଁ ସମୟର ଷ୍ଟୋରି ମୋତେ ରାହୁଲ ଭାଇ ସେୟାର କରିନାହାନ୍ତି, କିନ୍ତୁ ସିଏ ଏତିକି କହିଛନ୍ତି ତାଙ୍କ ବୟସ ଆଜିକା ସମୟରେ ପାଖାପାଖି 47 ହେଉଛି। ତାଙ୍କ ସହ ଏସବୁ ଘଟଣା କେବେ ଘଟିଥିଲା ସେସବୁ ବିଷୟରେ ସେ ମେନସନ୍ କରିନାହାନ୍ତି। ମୁଁ ତାଙ୍କୁ ମେସେଜ୍ ବି କରିଥିଲି, କିନ୍ତୁ ତାର କିଛି ରିପ୍ଲାଏ ଦେଇନଥିଲେ। ଷ୍ଟୋରି ଭଲ ଥିଲା, ଇଣ୍ଟରେଷ୍ଟିଂ ଥିଲା, ସେଥିପାଇଁ ମୁଁ ତୁମକୁ ଷ୍ଟୋରି ଜଲ୍ଦି ଶୁଣେଇଦେଲି। କମେଣ୍ଟରେ ମୁଁ ଚେଷ୍ଟା କରିବି ଯଦି ରିପ୍ଲାଏ ଆସିଯାଉଛି ତାହେଲେ ଜଣେଇବା ପାଇଁ କି କେଉଁ ସମୟରେ ହେଇଥିଲା, କେତେ ବୟସ ତାଙ୍କର ଥିଲା, ଆଉ ପ୍ରପର୍ ଡିଟେଲ୍ସ ମୁଁ କମେଣ୍ଟରେ ପିନ୍ କରିଦେବି ଯଦି ମିଳିଯାଉଛି। ଚାଲ କାହାଣୀକୁ କଣ୍ଟିନ୍ୟୁ କରିବା। ଛୁଆମାନଙ୍କଠୁ ତ ସେ କିଛି କଥା ଆଦାୟ କରିପାରିଲେନି, କିନ୍ତୁ ଟାଇମ୍ ସ୍ପେଣ୍ଡ କରିକିନା ସେ ତାଙ୍କ ରୁମ୍କୁ ଚାଲିଯାଆନ୍ତି। ଖାଇବା ପିଇବା କରିକିନା ସେ ତାଙ୍କର କ୍ୟାମେରା ଫ୍ୟାମେରା ସବୁ ସେଟ୍ କରିନିଅନ୍ତି। ସେ କ୍ୟାମେରା ନେଇକି ଆସିଥିଲେ, ତା ସାଙ୍ଗରେ ଦୁଇଟା ବ୍ୟାଟେରୀ ବି ନେଇକି ଆସିଥିଲେ ଏକ୍ସଟ୍ରା। ସବୁ କିଛି ସେଟ୍ କରିକିନା ସେ ବାହାରି ଯାଆନ୍ତି ସେଇ ଜଙ୍ଗଲକୁ ଯିବାକୁ, ମୋହିନୀ ଘାଟ ଜଙ୍ଗଲ। ଯେଉଁ ସମୟରେ ସେ ଯାଉଥିଲେ ସବୁ ଲୋକଙ୍କର ନଜର ତାଙ୍କ ଉପରେ ହିଁ ଥିଲା। ରାହୁଲ ଭାଇ ନୋଟିସ୍ କରନ୍ତି ସେ ଗାଁର ସବୁ ଲୋକ ତାଙ୍କୁ ହିଁ ଦେଖୁଛନ୍ତି। କିଛି କିଛି ଲୋକ ତ ଏହା କଥା ହେବାକୁ ଲାଗିଯାଆନ୍ତି କି ହଉ କିମ୍ବା ନ ହଉ, ୟା ତ ଇଏ ପିଲା ଗୋଟେ ପାଗଳ, ନଚେତ୍ ବହୁତ ବାହାଦୁର, ଏ ଦୁଇଟା ଭିତରୁ କିଛି ନା କିଛି ଅଛି। ଏତେ ହିମ୍ମତ ତାର ସେ ଜାଗାକୁ ଯିବାକୁ, ଯାହାର ନାଁ ଆମେ ନିଜ ମୁହଁରୁ ନେଇପାରୁନୁ, ସେ ସେଠିକି ଯିବାକୁ ଚାହୁଁଛି। ଏମିତି ପରସ୍ପର ମଧ୍ୟରେ ଲୋକମାନେ କଥା ହେବାକୁ ଲାଗିଯାଆନ୍ତି। ଯେଉଁ ସମୟରେ ରାହୁଲ ଭାଇ ବାହାରିଥିଲେ ସେ ଗାଁରୁ ଯିବା ପାଇଁ, ସେ ସମୟ 4ଟା ପାଖାପାଖି ହେଉଥିଲା। କିନ୍ତୁ ରାହୁଲ ଭାଇ ଯିବାର ଅଧା ଘଣ୍ଟା ଘଣ୍ଟେ ପରେ ସେ ଗାଁର ସବୁ କବାଟ ବନ୍ଦ ହେଇଯାଇଥିଲା। ଯେମିତିକି ମୁଁ ପ୍ରଥମେ କହିଥିଲି, ସନ୍ଧ୍ୟା ହେବାକୁ ଆସୁ ଆସୁ ଗାଁର ଲୋକମାନେ ସବୁ କବାଟ ବନ୍ଦ କରିଦିଅନ୍ତି କି ବାହାରକୁ ବାହାରନ୍ତିନି। ଏମିତି ଡର ଥିଲା ସେ ମୋହିନୀ ଜଙ୍ଗଲ ଉପରେ। ରାହୁଲ ଭାଇ ଚାଲି ଚାଲି ଯାଉଥିଲେ, ତାଙ୍କ ପାଖରେ କିଛି ବାହନ ନଥିଲା। ବହୁତ ସମୟ ହେଇଯାଏ, ପାଖାପାଖି 2.5 ଘଣ୍ଟା 3 ଘଣ୍ଟା ହେଇଯାଏ ତାଙ୍କୁ ସେ ମୋହିନୀଘାଟ ଜଙ୍ଗଲ ପହଞ୍ଚିବା ପାଇଁ। ବର୍ଷା ଦିନ ଥାଏ, ଚାରିପଟେ କାଦୁଅ ହିଁ କାଦୁଅ। ଅଧିକାଂଶ ସମୟରେ ରାହୁଲ ଭାଇ ସେ ଜଙ୍ଗଲକୁ ଯାଉଥିବା ସମୟରେ ତାଙ୍କର ଗୋଡ଼ କାଦୁଅ ଭିତରେ ପଶିଯାଏ, ଯେଉଁଥିପାଇଁ ସେ ବାରମ୍ବାର ତାଙ୍କ ଗୋଡ଼କୁ ସଫା କରିକିନା ପୁଣି ଥରେ ଆଗକୁ ଟ୍ରାଭେଲ୍ କରୁଥିଲେ। ତ କେତେବେଳେ କେଉଁଠି ଖସିକି ପଡ଼ିଯାଉଥିଲେ। ଯେମିତିକି ଜଙ୍ଗଲ କିମ୍ବା ଗାଁ ମାନଙ୍କରେ ଅଧିକାଂଶ ତୁମକୁ ଚାରିପଟେ ଯୁଆଡ଼େ ଦେଖିବ ମାଟି ହିଁ ମାଟି ଦେଖାଯାଏ। ବର୍ଷା ଦିନରେ ଏତେ ଖସଡ଼ା ହେଇଯାଏ, ତୁମେ ଯଦି ଟିକେ ପ୍ରେସରରେ ଚାଲିଲ ତାହେଲେ ତୁମ ଗୋଡ଼ ଖସିଯିବ। ରାହୁଲ ଭାଇ ତ ଜଙ୍ଗଲ ହେଇକିନା ଯାଉଥିଲେ, ଯେଉଁଠିକି ଗୁଡ଼ି ପଥର ବହୁତ କମ୍ ଥିବ, ଯୁଆଡ଼େ ଦେଖ ବେଶୀ ମାଟି ହିଁ ମାଟି। କିଛି କିଛି ଲୋକେସନରେ ମୋରୁମର ପଥର ଥିଲା, କିନ୍ତୁ ବହୁତ କମ୍ ଥିଲା। ରାହୁଲ ଭାଇ ମେନସନ୍ କରନ୍ତି, ଯେଉଁ ସମୟରେ ମୁଁ ଯାଉଥିଲି ସେ ସମୟରେ ବର୍ଷା ହେଉଥିଲା, ଝିପିରି ଝିପିରି ବର୍ଷା ହେଉଥିଲା। ମୁଁ ରେନିକୋଟ୍ ନେଇକି ଯାଇଥିଲି। ମଝି ମଝିରେ ମୁଁ କିଛି କିଛି ଲୋକେସନରେ ରହୁଥିଲି, ଗଛ ତଳେ ଦେଖିକି, କିମ୍ବା ଯେଉଁଠି ମୁଁ ବେଶୀ ଓଦା ହେଇପାରିବିନି କିମ୍ବା ମୋ କ୍ୟାମେରା ଖରାପ ହେବନି, ମୁଁ ସବୁ ସେଫଲି ନେଇକି ଯାଇଥିଲି। ଦେଖୁ ଦେଖୁ ଏବେ ପାଖାପାଖି 9ଟା 9:30 ସମୟ ହେଇଯାଇଥିଲା। କିଛି ସମୟ ପରେ ଫାଇନାଲି ଏବେ ନୋଟିସ୍ କରନ୍ତି ରାହୁଲ ଭାଇ କି ଏବେ ହଉ କିମ୍ବା ନ ହଉ ତାଙ୍କ ଆଖି ସାମ୍ନାରେ ଯେଉଁ ଜଙ୍ଗଲ ଅଛି ତାକୁ ହିଁ ମୋହିନୀ ଘାଟ ଜଙ୍ଗଲ କହିବା କଥା। କାହିଁକିନା ସେ ଜଙ୍ଗଲ ଦେଖିବାକୁ ଟିକେ ୟୁନିକ୍ ଥିଲା, ଟିକେ ନେଗେଟିଭ୍ ଭାଇବ୍ ଆସୁଥିଲା, ବହୁତ ଘନା ଥିଲା। ଜଙ୍ଗଲ ଭିତରେ ଏତେ ଅନ୍ଧାର ଦେଖାଯାଉଥିଲା ଯାହାଦ୍ୱାରା ରାହୁଲ ଭାଇ ତାଙ୍କ ନିଜ ମୁହଁକୁ ଦେଖିପାରୁନଥିଲେ। ରାହୁଲ ଭାଇ କିଛି ଲାଇଟ୍ ନେଇକି ଯାଇଥିଲେ। ଲାଇଟ୍ ଜଳେଇକିନା ସେ ଆଗକୁ ଯେତିକି ଦୂର ଦେଖିପାରୁଥିଲେ କିମ୍ବା ଯାହା ତାଙ୍କ ଆଖିକୁ ଦେଖାଯାଉଥିଲା ସେଇ ହିସାବରେ ସେ ଜଙ୍ଗଲକୁ ଭିତରକୁ ଧୀରେ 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 ଆଗକୁ ବଢ଼ି ଚାଲନ୍ତି। କିଛି ସମୟ ପରେ ଏବେ ସେ ମୋହିନୀ ଘାଟ ଜଙ୍ଗଲ ଭିତରେ ଏଣ୍ଟର ହେଇଯାଇଥିଲେ। ଯେମିତି ସେ ସେ ଜଙ୍ଗଲର ଭିତରକୁ ଏଣ୍ଟର ହେଇଛନ୍ତି, ରାହୁଲ ଭାଇକୁ ଏମିତି ଅନୁଭବ ହୁଏ ଯେମିତି ବର୍ଷା ଅଚାନକ ସେ ବନ୍ଦ ହେଇଗଲା। ନା ସେଠି କିଛି ଶବ୍ଦ ଶୁଣାଯାଉଛି, ନା କିଛି ପଶୁ ପକ୍ଷୀ ଏମାନେ କାହାର ବି କିଛି ଶବ୍ଦ ଶୁଣା ହିଁ ଯାଉନି। ରାହୁଲ ଭାଇ ଚାଲି ଚାଲି ଜଙ୍ଗଲ ଭିତରକୁ ଯାଉଛନ୍ତି, ତାଙ୍କ ଚାଲିବାର ଶବ୍ଦ ତାଙ୍କୁ କ୍ଲିଅର ଶୁଣାଯାଉଛି। ରାହୁଲ ଭାଇ ନୋଟିସ୍ କରନ୍ତି, ମୁଁ ଲାଇଫରେ ଆଜି ତକ ଯାଏ କେବେ ବି ତାଙ୍କର ଚାଲିବାର ଶବ୍ଦକୁ ସେ ଏତେ କ୍ଲିଅର ଶୁଣି ନଥିଲେ, କିନ୍ତୁ ସେ ଜଙ୍ଗଲ ଭିତରେ ତାଙ୍କୁ କ୍ଲିଅର ଶୁଣାଯାଉଥିଲା କି ତାଙ୍କ ଚାଲିବାର ଶବ୍ଦ ତାଙ୍କୁ ଶୁଣାଯାଉଛି। କିଛି ସମୟ ସେ ଜଙ୍ଗଲ ଭିତରେ ଚେଷ୍ଟା କରନ୍ତି ତାଙ୍କ କ୍ୟାମେରା ମାଧ୍ୟମରୁ ଯାହା ବି ଟିକେ ବହୁତ ଫଟୋ ଉଠେଇ ପାରିବେ କିମ୍ବା କିଛି ଭିଡ଼ିଓ ରେକର୍ଡ଼ କରିପାରିବେ। ଭିଡ଼ିଓକୁ ସେ ଅନ୍ କରିକି ହିଁ ଯାଉଥିଲେ। ଅଚାନକ ସେ କିଛି ବାଟ ହିଁ ସେ ଆଗକୁ ବଢ଼ିଥିବେ, ରାହୁଲ ଭାଇର କାନରେ ଗୋଟେ ଶବ୍ଦ ଶୁଣାଯାଏ, ବାବୁ, ବାବୁ, କୁଆଡ଼େ ଯାଉଛୁ? ପଛକୁ ବୁଲିକି ଟିକେ ଦେଖେ, କେତେ ସମୟ ଲଗେଇ ସାରିଲୁଣୁ, ମୁଁ ତୋର କେତେବେଳୁ ଅପେକ୍ଷା କରିଥିଲି। ଏ ଶବ୍ଦକୁ ଶୁଣିଲା ପରେ ରାହୁଲ ଭାଇ ସେଠି ପଥର ପାଲଟି ଯାଆନ୍ତି। ସେ ସେଠି ଚୁପଚାପ ଠିଆ ହେଇଯାଆନ୍ତି। ସେ ବୁଝିପାରନ୍ତିନି ସେ କ'ଣ କରିବେ। ରାହୁଲ ଭାଇକୁ ଯୋଉ ଶବ୍ଦ ଶୁଣାଯାଉଥିଲା କିମ୍ବା ତାଙ୍କୁ ଯୋଉ ନାଁରେ ଡକରା ଆସୁଥିଲା, ସେଇ ନାଁରେ ରାହୁଲ ଭାଇକୁ ଖାଲି ତାଙ୍କ ମା ଡାକୁଥିଲେ। ରାହୁଲ ଭାଇ ଭାବିବାକୁ ବାଧ୍ୟ ହୋଇଯାଆନ୍ତି କି ଏମିତି କେମିତି ହେଇପାରିବ। ସବୁଠୁ ବଡ଼ କଥା, ରାହୁଲ ଭାଇର ମା 5 ବର୍ଷ ତଳେ ସେ ତାଙ୍କୁ ଛାଡ଼ିକି ଚାଲି ଯାଇଥିଲେ, ତ ତାଙ୍କ ମା ଏ ଜଙ୍ଗଲରେ କେମିତି ଆସିପାରିବେ? ରାହୁଲ ଭାଇ ବୁଝିଯାଆନ୍ତି କି ହଉ କିମ୍ବା ନ ହଉ, ତାଙ୍କର ମନର ଗୋଟେ ବେହେମ ଏଇଟା, ତାଙ୍କ ମନ ତାଙ୍କ ସାଙ୍ଗରେ ଖେଳୁଛି, ଏମିତି କିଛି ନାହିଁ। ସେ ଟର୍ଚ୍ଚକୁ ବୁଲେଇକିନା ପଛକୁ ବୁଲିକି ଦେଖିଦିଅନ୍ତି, ସେଠି ତାଙ୍କୁ କିଏ ବି ଦେଖାଯାଏନି। କିନ୍ତୁ ଯେମିତି ଟର୍ଚ୍ଚକୁ ସେ ଆସୁଥିବା ରାସ୍ତା ସେଠି ଲାଇଟ୍ ପକେଇକିନା ଦେଖିଛନ୍ତି, ରାହୁଲ ଭାଇର ହୋସ୍ ଉଡ଼ିଯାଏ। ରାହୁଲ ଭାଇ ତାଙ୍କ ପାଖରେ ଶବ୍ଦ ନଥାଏ, ତାଙ୍କର ବ୍ରେନ୍ କାମ କରୁନଥାଏ, କ'ଣ କରିବେ, ଇଏ କେମିତି ହେଇପାରିବ? ସେ ସେଠି ଦେଖନ୍ତି ରାହୁଲ ଭାଇ ଚାଲି ଚାଲି ଆସୁଥିଲେ, ତାଙ୍କର ଫୁଟଷ୍ଟେପ୍ ତାର ଦାଗ ସେଠି ଥିଲା, କିନ୍ତୁ ତା ସହ ଆଉ ଗୋଟେ ବି ଦାଗ ଥିଲା ଏମିତି ଯେମିତି ରାହୁଲ ଭାଇ ସହ କିଏ ଜଣେ ଚାଲି ଚାଲି ତାଙ୍କ ପଛରେ ଆସୁଥିଲା, ଯାହାକୁ ରାହୁଲ ଭାଇ ଜାଣି ବି ପାରିଲେନି। କିନ୍ତୁ ଯେମିତି ପଛପଟକୁ ବୁଲିକି ଦେଖନ୍ତି ତ ସେ ନୋଟିସ୍ କରନ୍ତି କି ବହୁତ ଦୂରରୁ ତାଙ୍କ ସହ ଆଉ ଗୋଟେ ଫୁଟଷ୍ଟେପ୍ ଚାଲି ଚାଲି ଆସୁଥିଲା, ତାର ଦାଗ କ୍ଲିଅର ଦେଖାଯାଉଥିଲା। କ'ଣ କରିବେ ଏବେ? ରାହୁଲ ଭାଇ ସେଠି ପଥର ପାଲଟି ଯାଇଥିଲେ। ବହୁତ ହିମ୍ମତ କରିକିନା ରାହୁଲ ଭାଇ ଏବେ ଆଗକୁ ବୁଲିକିନା ସେ ଚାଲିବାକୁ ଲାଗିଯାଆନ୍ତି। ତାଙ୍କର କଦମ ଏବେ ସ୍ପିଡ ହେଇଯାଇଥିଲା। ଯେଉଁ ସମୟରେ ରାହୁଲ ଭାଇ ଚାଲି ଚାଲି ଆଗକୁ ବଢୁଥିଲେ, ସେ ସମୟରେ ରାହୁଲ ଭାଇକୁ ପୁରା ଅନୁଭବ ହେଉଥାଏ କି ତାଙ୍କ ସହ କିଏ ଜଣେ ଚାଲି ଚାଲି ତାଙ୍କ ପଛରେ ଆସୁଛି। ତମେ ନିଜେ ଭାବିକି ଦେଖ, ଗୋଟେ ଏତେ ହିମ୍ମତ ବାଲା ପିଲା ଯାହାକୁ ଏମିତି ଅନୁଭବ ହେଲା କିମ୍ବା ଏମିତି ଦେଖାଗଲା କି ତାଙ୍କ ପଛରେ ତାଙ୍କ ସହ ଆଉ ଜଣେ କିଏ ଚାଲି ଚାଲି ଆସିଲା ଭଳିଆ ମାଟିରେ ତାଙ୍କର ଫୁଟଷ୍ଟେପର ଦାଗ ଅଛି, ସେ ହେଲେ ବି ରିଟର୍ନ ନ ହେଇକି ଆଗକୁ ଯାଉଛନ୍ତି, ଆହୁରି ଭିତରକୁ ଏଣ୍ଟର ହଉଛନ୍ତି। ଯେଉଁ ସମୟରେ ସେ ଆଗକୁ ସ୍ପିଡରେ ଚାଲି ଚାଲି ଯାଉଥିଲେ, କ୍ୟାମେରା ଏବେ ବି ଅନ୍ ଅଛି, ସେ ସମୟରେ ରାହୁଲ ଭାଇ ନୋଟିସ୍ କରନ୍ତି କେତେବେଳେ ତାଙ୍କ ପଛପଟୁ ଶବ୍ଦ ଶୁଣାଯାଉଛି ଚାଲିବାର, ତ କେତେବେଳେ ତାଙ୍କର ଲେଫ୍ଟ ସାଇଡରୁ, ତ କେତେବେଳେ ତାଙ୍କ ରାଇଟ୍ ସାଇଡରୁ। ତାଙ୍କୁ ଏମିତି ଅନୁଭବ ହଉଥିଲା ଯେମିତି ଲେଫ୍ଟର ଜଙ୍ଗଲ ପଟୁ କିଏ ପତରକୁ ଚକୁଡ଼ିକିନା ଚାଲିଲା ବେଳକୁ କେମିତି ଶବ୍ଦ ହୁଏ, ଠିକ୍ ସେମିତି ଶବ୍ଦ ହଉଥାଏ, ତ କେତେବେଳେ ରାଇଟ୍ ପଟୁ। ରାହୁଲ ଭାଇ ଭିତରୁ ବହୁତ ଡରି ଯାଇଥିଲେ। ସେ ବାରମ୍ବାର କ୍ୟାମେରା ମାଧ୍ୟମରେ ଦେଖିବାକୁ ଚେଷ୍ଟା କରୁଥିଲେ, କାହିଁକିନା କ୍ୟାମେରାରେ ଗୋଟେ ଫିଚର ଥାଏ, ରାତି ସମୟରେ ସେ ଟିକେ ଗ୍ଲୋ ବଢ଼େଇ ଦିଏ, ମାନେ କେଉଁ ବି ଅବଜେକ୍ଟକୁ ତମେ ଯଦି ଫୋକସ୍ରେ ନେଉଛ, ତମ ଯେଉଁ ଆଖି ଯାହା ଦେଖିପାରିବନି କ୍ୟାମେରାର ଲେନ୍ସ ଟିକେ ବହୁତ ଦେଖିନେବ। ଏହା ଭାବିକିନା ସେ କ୍ୟାମେରାକୁ ଏପଟ ସେପଟ ବୁଲଉଥିଲେ ଦେଖିବା ପାଇଁ, କିନ୍ତୁ ତାଙ୍କୁ କିଛି ବି ଦେଖା ହିଁ ଯାଉନଥିଲା, ନା କ୍ୟାମେରାରେ ନା ତାଙ୍କ ଆଖିରେ। ଏମିତି ଚାଲି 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 ପାଖାପାଖି 40-50 କଦମ ସେ ଆଗକୁ ହିଁ ବଢ଼ିଥିବେ, ଅଚାନକ ସେ ରହିଯାଆନ୍ତି। ତାଙ୍କ ଆଖି ସାମ୍ନାରେ ତାଙ୍କୁ ଗୋଟେ ସ୍ତ୍ରୀ ଲୋକ ଠିଆ ହେବାର ଦେଖାଯାଏ, ଯାହାର ପିଠି ରାହୁଲ ଭାଇ ପଟିଆ ଥାଏ। ରାହୁଲ ଭାଇ ସେ ସ୍ତ୍ରୀ ଲୋକର ପିଠିକୁ ଦେଖୁଥାନ୍ତି। ରାହୁଲ ଭାଇ ପୁରା କ୍ଲିଅର ଦେଖନ୍ତି କି ଗୋଟେ ରେଡ୍ କଲର ଶାଢ଼ୀ ପିନ୍ଧିକିନା ସେଠି ଗୋଟେ ଲେଡିଜ ଠିଆ ହେଇଛି, ଯିଏ ଆଗକୁ ଅନଉଛି। ରାହୁଲ ଭାଇ କ୍ୟାମେରାକୁ ଜୁମ୍ କରିକିନା ଦେଖନ୍ତି। କ୍ୟାମେରାରେ ଜୁମ୍ କରିକି ଦେଖିବା ସମୟରେ ପୁରା କ୍ଲିଅର ଦେଖାଯାଏ କ୍ୟାମେରାରେ। ରାହୁଲ ଭାଇ ନୋଟିସ୍ କରନ୍ତି କି ସେ ଝିଅ ଯିଏ ସେଠି ଠିଆ ହେଇଛି କିମ୍ବା ସ୍ତ୍ରୀ ଲୋକ, ସେ ଦେଖିବାକୁ ବହୁତ ଗୋରା ଅଛି ଆଉ ତାର ବାଳ ଧୀରେ ଧୀରେ ଫ୍ଲୋ ହେଉଛି। କିନ୍ତୁ ରାହୁଲ ଭାଇ ନୋଟିସ୍ କରନ୍ତି ସେ ଜଙ୍ଗଲରେ ଟିକେ ବି ପବନ ହଉ ହିଁ ନଥିଲା, ତ ତା ବାଳ ଏମିତି ଫ୍ଲୋ କେମିତି କରୁଛି? ମନରେ ଏ କୋଶ୍ଚିନ୍ ତ ଆସୁଥିଲା, କିନ୍ତୁ ସେ ସବୁକୁ ଭୁଲିକିନା ରାହୁଲ ଭାଇ ସେ ସ୍ତ୍ରୀ ଲୋକକୁ ପଚାରନ୍ତି, ତମେ କିଏ? ଏତେ ରାତିରେ ଏମିତି ସୁନସାନ ଜଙ୍ଗଲରେ ଗୋଟେ ସ୍ତ୍ରୀ ଲୋକ ହେଇକିନା ତମେ କ'ଣ କରୁଛ? ଏ କଥାକୁ ଶୁଣିଲା ପରେ ବି ରାହୁଲ ଭାଇର କଥାକୁ ସେ ଇଗ୍ନୋର କରିଦିଏ, କିଛି କୁହେନି, ଚୁପଚାପ ଠିଆ ହେଇଥାଏ। କିନ୍ତୁ ଠିକ୍ ସେତିକି ଭିତରେ ଆଗରେ ଥିବା ସେ ସ୍ତ୍ରୀ ଲୋକ ରାହୁଲ ପଟକୁ ବୁଲିକି ଦେଖିବାକୁ ଚେଷ୍ଟା କରେ, କିନ୍ତୁ ସେ ଅଧା ଟର୍ନ କରେ। ଆଉ ଯେମିତି ସେ ଅଧା ଟର୍ନ କରିଛି, ରାହୁଲ ଯାହା ଦେଖିଲା ତା ଆଖିକୁ ବିଶ୍ୱାସ ହେଲାନି। ରାହୁଲ ଦେଖେ ସେ ସ୍ତ୍ରୀ ଲୋକର ଫେସ୍ ଦେଖିବାକୁ ରାହୁଲ ପରି।
ରାହୁଲର ଫେସ୍ ସାଙ୍ଗରେ ମ୍ୟାଚ୍ କରୁଛି। ସେଇ ଆଖି, ସେଇ ନାକ, ସେଇ ଓଠ, ସେଇ ଫେସ୍ ପୁରା ରାହୁଲ ଭାଇ ପରି ହିଁ ଦେଖାଯାଉଛି। ଆଉ ସବୁଠୁ ବଡ଼ କଥା, ରାହୁଲ ଭାଇ କି ଟିକେ କଣେଇକି ଦେଖିକିନା ତା ସାଙ୍ଗରେ ସେ ଗୋଟେ କ୍ରିପି ସ୍ମାଇଲଟିଏ କରୁଛି, ଯାହାକୁ ଦେଖିକିନା ରାହୁଲ ଭାଇ ଏତେ ଡରିଯାଆନ୍ତି, ଏତେ ହଡ଼ବଡ଼େଇ ଯାଆନ୍ତି, ସେ ସାଙ୍ଗେ ସାଙ୍ଗେ ପଛକୁ ବୁଲିକି ଦୌଡ଼ିବାକୁ ଚେଷ୍ଟା କରନ୍ତି। କିନ୍ତୁ ଯେମିତି ପଛକୁ ବୁଲିଛନ୍ତି, ତାଙ୍କ ପଛପଟେ ବି ଏବେ ତାଙ୍କ ଫେସ୍ର ହିଁ ଗୋଟେ ସ୍ତ୍ରୀ ଲୋକ ସେଠି ଠିଆ ହେଇଛି ଆଉ ରାହୁଲ ଭାଇକୁ କହୁଛି, ତୁ ତ ନିଜକୁ ଖୋଜିବାକୁ ଏଠି ଆସିଥିଲୁ। ଏତିକି ହିଁ କହିଥିବ, ରାହୁଲ ଭାଇର ଚାରିପଟେ ସର୍କଲରେ ଯୁଆଡ଼େ ଦେଖ ରାହୁଲ ଭାଇକୁ ଖାଲି ସେ ସ୍ତ୍ରୀ ଲୋକ ହିଁ ଦେଖାଯାଉଛି। ଯେମିତି ଗୋଟେ ହିଁ ଶରୀର, କିନ୍ତୁ ତାର ଚାରିପଟେ ପୁରା ବୁଲିକିନା ସବୁ ଛାଇ ଗୁଡ଼ା ଠିଆ ହେଇଛନ୍ତି। ତାକୁ ଦେଖିକିନା ତମେ ଜାଣିପାରିବନି କି ଓରିଜିନାଲ ସେ ସ୍ତ୍ରୀ ଲୋକ କୋଉଟା। ରାହୁଲ ଭାଇ ମଝିରେ ଫସି ଯାଇଥିଲେ। ଯେମିତି ଲାଗୁଥିଲା ସେ ସ୍ତ୍ରୀ ତାର କିଛି ପାୱାରରେ ସେ ତାର ଏତେ ସାରା ଜୁଡ଼ୁଆ ବନେଇ ଦେଇଛି, ଏତେ ସାରା ଡବଲ ଡବଲ କରିଦେଇଛି, ଯାହାଦ୍ୱାରା ରାହୁଲ ଭାଇ ପୁରା ଗୋଲ ଭିତରେ ଘେରି ହେଇଯାଇଛନ୍ତି। ରାହୁଲ ଭାଇ ଏବେ କୁଆଡ଼େ ଯାଇପାରିବେନି, ନା ଆଗକୁ ନା ପଛକୁ ନା ସାଇଡ୍ରେ ନା ଆଉ କୁଆଡ଼େ। ଯେଉଁ ସମୟରେ ରାହୁଲ ଭାଇ ଏସବୁ ଜିନିଷକୁ ଦେଖନ୍ତି, ସେ ଏତେ ଭିତରୁ ଡରିଯାଆନ୍ତି, ସେ ସେଠି କାନ୍ଦି ପକାନ୍ତି। ସେ କାନ୍ଦି କାନ୍ଦି କୁହନ୍ତି, ତମେ କିଏ ଆଉ ମୋ ପଛରେ କାହିଁ ପଡ଼ିଛ? ଛାଡ଼ିଦିଅ ମୋତେ। ଠିକ୍ ସେତିକି ଭିତରେ ଶବ୍ଦ ଶୁଣାଯାଏ ଗୋଟେ, ମୁଁ ହେଲି ମୋହିନୀ, ତୁ ମତେ ହିଁ ଦେଖିବାକୁ ଆସିଥିଲୁ ନା? ତାହେଲେ ଏବେ ଡରୁଛୁ କାହିଁକି? ଦେଖ ମତେ, ମୁଁ କେମିତି ଦେଖିବାକୁ। ଯେଉଁ ସମୟରେ ସେ କହିଲା କି ମୋ ନାଁ ହେଲା ମୋହିନୀ, ଯେତେ ବି ସବୁ ରାହୁଲକୁ ସେ ସବୁ କଥା ସେ କହୁଥିଲା, ରାହୁଲ ଭାଇକୁ ଏତିକି ତ ଅନୁଭବ ହେଇଯାଇଥିଲା କି ସେଠି ଯେତେ ବି ସ୍ତ୍ରୀ ଲୋକ ଠିଆ ହେଇଛନ୍ତି ରାହୁଲର ଫେସ୍ ନେଇକି, କାହାର ବି ଓଠ ଟିକେ ହଲିଲାନି। ତ ସେ ଶବ୍ଦ ଆସିଲା କୁଆଡ଼ୁ? ରାହୁଲ ଭାଇ ଏତିକି ତ ବୁଝିଗଲେ କି ସେ ଶବ୍ଦ ବାହାରୁ ଆସୁନି, ସେ ଶବ୍ଦ ତାଙ୍କ ଶରୀର ଭିତରୁ ଆସୁଛି। ରାହୁଲ ଭାଇ ନିଜକୁ ନିଜେ ହିଁ କହୁଛନ୍ତି କି ସେ ଯାହାକୁ ଦେଖୁଛନ୍ତି ସେ କିଏ। ଏମିତି ଏମିତି ନାମୁମକିନ ଜିନିଷ ସେଠି ହଉଥିଲା, ରାହୁଲ ଭାଇର ସୀମା ହିଁ ନଥିଲା। ରାହୁଲ ଭାଇ କିଛି ବୁଝି ହିଁ ପାରୁନଥିଲେ କି ରିଏଲ ଲାଇଫରେ ବି ଏମିତି କିଛି ଘଟଣା ଘଟିପାରିବ। କଥାରେ ଅଛି ନା, ଯେବେ ତକ ଯାଏଁ ତମ ସହ କିଛି ଏମିତି ଘଟଣା ଘଟିବନି, ତମେ କେବେ ବି ବିଶ୍ୱାସ କରିବନି। ଠିକ ରାହୁଲ ଭାଇ ବି ସେମିତି ବିଶ୍ୱାସ କରୁନଥିଲେ। ଛାଡ଼ ସେ କଥା। ରାହୁଲ ଭାଇ ସେଠି କାଦୁଅରେ ତଳେ ବସିକି କାନ୍ଦୁଥାନ୍ତି। ଏତେ ଭୟରେ ଥିଲେ ଯାହାର ମୁଁ କହିପାରିବିନି ତମକୁ। ରାହୁଲ ଏତେ ଭୟରେ ଥିଲେ, ଖାଲି ତାଙ୍କୁ ଚାରିପଟୁ ଏମିତି ଲାଗୁଥିଲା ଯେମିତି 17-18ଟା ପାଖାପାଖି ସ୍ତ୍ରୀ ଲୋକ ମିଶିକିନା ରାହୁଲକୁ କହୁଛନ୍ତି, ମତେ ଦେଖିବାକୁ ଆସିଥିଲ ନା? ଏବେ ମୋ ଫଟୋ ଉଠେଇବନି? ଫଟୋ ଉଠା, ମୁଁ ଏଇଠି ଠିଆ ହେଇଛି, ଉଠାଉନ କାହିଁକି? ଏତିକି କହିକି ହସିବାକୁ ଲାଗିଯାଆନ୍ତି, ବହୁତ ଜୋରେ ଜୋରେ ହସିବାକୁ ଲାଗିଯାଆନ୍ତି, ଯାହାଦ୍ୱାରା ରାହୁଲ ଭାଇ ତାଙ୍କ କାନରେ ହାତ ରଖିକି ଜୋରେ ଜାବୁଡ଼ିକିନା ବସିଯାଆନ୍ତି। କିନ୍ତୁ ହେଲେ ବି ସେ ଶବ୍ଦରେ ଟିକେ ବି ଭଲ୍ୟୁମ୍ କମ୍ ହେଉନଥିଲା, ଠିକ୍ ସେତିକି ହିଁ ଶୁଣାଯାଉଥିଲା ଯେତିକି ହାତ ରଖିବା ଆଗରୁ। ରାହୁଲ ଭାଇ ବୁଝିପାରୁନଥିଲେ ଏମିତି ତାଙ୍କ ସହ କାହିଁକି ହେଉଛି, ଏମିତି କେମିତି ହେଇପାରିବ। ଯେଉଁ ସମୟରେ ଏତେ ସାରା ସ୍ମାଇଲର ଶବ୍ଦ କିମ୍ବା ମୋର ଉଠା ଫଟୋ, ମୋତେ ଦେଖିବାକୁ ଆସିଥିଲୁ, ଫଟୋ ଉଠା, ଏସବୁ କଥା କଣ୍ଟିନ୍ୟୁ ବାରମ୍ବାର ହେଉଥିଲା, ଠିକ୍ ସେଇ ସମୟରେ ହିଁ ରାହୁଲ ଭାଇକୁ ଗୋଟେ କଥା ମନେ ପଡ଼େ। ଯେଉଁ ସମୟରେ ସିଏ ଗାଁରୁ ଏ ମୋହିନୀ ଘାଟ ଜଙ୍ଗଲକୁ ଆସିବାକୁ ଚେଷ୍ଟା କରୁଥିଲେ କିମ୍ବା ଆସୁଥିଲେ, ତାର ଘଣ୍ଟେ ଆଗରୁ ସେ ସରପଞ୍ଚ ରାହୁଲକୁ ଗୋଟେ ରେକର୍ଡ଼ିଂ କରାଇଥିଲା, ଯେଉଁଟାକି ମୁଁ ତମକୁ ପ୍ରଥମେ କହିନଥିଲି। ସେ ରେକର୍ଡ଼ିଂ ଗୋଟେ ମନ୍ତ୍ର ଥିଲା, ଯେଉଁ ମନ୍ତ୍ରକୁ ସେମିତି ସିଚୁଏସନରେ କହିଲେ, ଯେଉଁ ସିଚୁଏସନରେ ତମ ସାମ୍ନାରେ ମୋହିନୀ ନିଜେ ଠିଆ ହେଇଥିବ, ତାହେଲେ ସିଏ ସେଠୁ ପଳେଇଯିବ। ଯେମିତି ରାହୁଲ ଭାଇକୁ ମନ ପଡ଼ିଛି, ସେ ତାଙ୍କର ଟେପ୍ ରେକର୍ଡରକୁ ବାହାର କରନ୍ତି ଆଉ ସେ ମନ୍ତ୍ରକୁ ସେ ପ୍ଲେ କରିଦିଅନ୍ତି, ଯେଉଁ ମନ୍ତ୍ରକୁ ସେ ନିଜେ ନିଜ ମୁହଁରୁ ରେକର୍ଡ କରିଥିଲେ ସରପଞ୍ଚର କହିବା ଦ୍ୱାରା। ଯେମିତି ସେ ରେକର୍ଡ଼ିଂ ଅନ୍ ହେଇଛି, ଅଚାନକ ସେ ଯେତେ ବି ସ୍ତ୍ରୀ ଲୋକ ସେଠି ଠିଆ ହେଇଥିଲେ, ହସୁଥିଲେ, ସେମାନଙ୍କର ଏବେ କାନ୍ଦିବାରେ ପରିଣତ ହେଇଯାନ୍ତି। କିଛି କାନ୍ଦୁଥାନ୍ତି, କିଛି ଚିଲଉଥାନ୍ତି, ତ କିଛି ରାଗିକିନା, ବନ୍ଦ କର, ବନ୍ଦ କର ସେ ମନ୍ତ୍ରକୁ, ବନ୍ଦ କର, ଜଲ୍ଦି ବନ୍ଦ କର, ବନ୍ଦ କର, ଆ ବନ୍ଦ କର, ଆ। ଯେମିତି ସେମାନଙ୍କୁ ବହୁତ କଷ୍ଟ ହେଉଥିଲା। କିଛି ସମୟ ଏମିତି ସେ କଷ୍ଟକୁ ସହିବା ପରେ ଅଚାନକ ସେ ସେଠି ଯେତେ ବି ସ୍ତ୍ରୀ ଲୋକ କିମ୍ବା ଯେତେ ବି ସେ ଡାହାଣୀ ହଉ କିମ୍ବା ଯାହା ବି ସେଠି ଥିଲା, ଅଚାନକ ସେ ସେମାନେ କୁଆଡ଼େ ଗାୟବ ହେଇଯାଆନ୍ତି। ଯେମିତି ସେମାନେ ଗାୟବ ହେଇଯାଆନ୍ତି, ଠିକ୍ ସେତିକି ଭିତରେ ରାହୁଲ ଭାଇକୁ ଏମିତି ଅନୁଭବ ହୁଏ ଯେମିତି ସେଠି ବର୍ଷା ପଡ଼ିବାରେ ଲାଗିଗଲାଣି। ବର୍ଷାର ପାଣି ରାହୁଲ ଭାଇର ଦେହରେ ଏବେ ଟପ୍ ଟପ୍ ପଡ଼ିବାର ଅନୁଭବ ହେଉଥାଏ। ସେ କ'ଣ କରିବେ କ'ଣ ନାହିଁ ସେ କିଛି ବୁଝିପାରୁନଥିଲେ। ସେ ଖାଲି ଏତିକି ଜାଣିଥିଲେ କି ଟେପ୍ ରେକର୍ଡର ଯେବେ ତକ ଯାଏ ସେ ମନ୍ତ୍ରକୁ ବାରମ୍ବାର ରିପିଟ୍ କରୁଛି, ସେତିକି ଭିତରେ ସିଏ ସେ ଜଙ୍ଗଲରୁ କେମିତି ବାହାରକୁ ବାହାରି ଯିବେ, କେମିତି ସେ ଗାଁରେ ପହଞ୍ଚିଯିବେ। ଏହା ଭାବିକିନା ସେ ବହୁତ ସ୍ପିଡ଼ରେ ଦୌଡ଼ିବାକୁ ଲାଗିଯାଆନ୍ତି। ଯେତେ ସ୍ପିଡ଼ରେ ଦୌଡ଼ି ପାରିବେ ସେ ଚେଷ୍ଟା କରିକିନା ଦୌଡ଼ିବାକୁ ଲାଗିଯାଆନ୍ତି। କେତେଥର ସେ ପଡ଼ନ୍ତି, ଉଠନ୍ତି, କିନ୍ତୁ ତାଙ୍କ ହାତରେ ସେ ଟେପ୍ ରେକର୍ଡର ଅନ୍ ହିଁ ଥିଲା। ସିଏ ବାରମ୍ବାର ପଡ଼ୁଥିଲେ, କିନ୍ତୁ ତାଙ୍କ ଟେପ୍ ରେକର୍ଡରକୁ ତଳେ ପକାଇବାକୁ ଦେଉନଥିଲେ। ସେ ଚେଷ୍ଟା କରୁଥିଲେ ବି ଯାହା ବି ହେଇଯାଉ, ସେ ଟେପ୍ ରେକର୍ଡର ବନ୍ଦ ହେବା କଥା ନାହିଁ, ଯେବେ ତକ ଯାଏ ସେ ମୋହିନୀ ଘାଟ ଜଙ୍ଗଲରୁ ସେ ବାହାରକୁ ବାହାରି ଯାଇନାହାନ୍ତି। ପାଖାପାଖି ଘଣ୍ଟେ ଦୌଡ଼ା ଦୌଡ଼ି କରିସାରିଲା ପରେ ସେ ଫାଇନାଲି ଏବେ ସେ ଜଙ୍ଗଲରୁ ପୁରା ବାହାରକୁ ବାହାରି ଯାଆନ୍ତି। ଆଉ ଯେମିତି ସେ ବାହାରକୁ ବାହାରିକି ପଛକୁ ବୁଲିକି ଦେଖିଛନ୍ତି, ବହୁତ ବାଟ ଦୂରତାରେ ରାହୁଲ ଭାଇକୁ ଦେଖାଯାଏ ଗୋଟେ ସ୍ତ୍ରୀ ଲୋକ ସେଠି ଠିଆ ହେଇକିନା ରାହୁଲ ଭାଇକୁ ହିଁ ଦେଖୁଛି, ଆଉ ତା ନଜର ପୁରା ରାହୁଲ ଭାଇ ଉପରେ। ଗୋଟେ କ୍ରିପି ସ୍ମାଇଲ୍ ଦେଇକିନା ହାତ ଠାରିକିନା ରାହୁଲ ଭାଇକୁ ତା ପଟକୁ ଡାକୁଛି। ତାକୁ ଦେଖିକିନା ରାହୁଲ ଭାଇ ଆହୁରି ବେଶୀ ଡରିଯାଆନ୍ତି, ଯାହାଦ୍ୱାରା ସିଏ ସେଠି ନ ରହିକିନା ପୁଣି ଥରେ ପଛୁଆ ବୁଲିକିନା ଚାଲିଯାଆନ୍ତି। କିଛି ସମୟ ପରେ ରାହୁଲ ଭାଇ ଫାଇନାଲି ଦୌଡ଼ି ଦୌଡ଼ି ସରପଞ୍ଚର ଘର ବାହାରେ ଯାଇକିନା ପଡ଼ିଯାଆନ୍ତି। ଯେମିତି ସେ ପଡ଼ିଛନ୍ତି, ବୋଧେ ତାଙ୍କ ମୁଣ୍ଡରେ ମାଡ଼ ବାଜେ କିମ୍ବା ସେ ଏତେ ଭିତରୁ ଡରି ଯାଇଥିଲେ, ପଡ଼ିବା ଦ୍ୱାରା ତାଙ୍କୁ କିଛି ଝଟକା ବାଜେ, ଯାହାଦ୍ୱାରା ସେ ବେହୋସ ହେଇଯାଆନ୍ତି। ଯେତେବେଳେ ତାଙ୍କୁ ହୋସ୍ ଆସେ, ସେ ଦେଖନ୍ତି ସକାଳ ହେଇଯାଇଛି। ସେ ଗାଁର ଅଧିକାଂଶ ଲୋକ ତାଙ୍କର ଚାରିପଟେ ଗୋଲ ହେଇକିନା ବୁଲିକି ତାଙ୍କୁ ହିଁ ଦେଖୁଛନ୍ତି। କିନ୍ତୁ ରାହୁଲ ଭାଇ ଯେତେବେଳେ ଉଠନ୍ତି ତ ଝଟକାରେ ଉଠନ୍ତି, କାହିଁକିନା ଯେଉଁ ସମୟରେ ସେ ପ୍ରଥମ ଥର ଆଖି ଖୋଲିଲେ ସକାଳ ସମୟରେ, ତାଙ୍କ ସାମ୍ନାରେ ଯେତେ ବି ଲୋକ ଥିଲେ ସେ ଲୋକମାନଙ୍କୁ ସେ ଦେଖିକିନା ଖାଲି ତାଙ୍କ ଫେସ୍ରେ ଏମିତି ଲାଗୁଥିଲା ଯେମିତି ସେଇ ସ୍ତ୍ରୀ ତାଙ୍କୁ ଦେଖାଯାଉଛି। ଯେମିତି ଚମକିକି ଉଠନ୍ତି ତ ରାହୁଲ ଭାଇ ସାମ୍ନାରେ ଏବେ ସବୁ ସରପଞ୍ଚ କିମ୍ବା ଗାଁ ଲୋକ ଏମାନେ ଠିଆ ହେଇଥିଲେ। ସେମାନେ ତାଙ୍କୁ ହୋସରେ ଆଣନ୍ତି। ସରପଞ୍ଚ, ଗାଁ ଲୋକ ରାହୁଲକୁ ହୋସରେ ଆଣନ୍ତି, ତାଙ୍କୁ ସବୁ କିଛି ପଚାରନ୍ତି କ'ଣ ହେଲା କ'ଣ ନାହିଁ। ରାହୁଲ ଭାଇକୁ ଦେଖିକିନା ଏତିକି ଜଣା ପଡୁଥିଲା କି ସେ ବହୁତ ଡରି ଯାଇଛନ୍ତି। ସତରେ ସେ ଯାହାକୁ ଦେଖିବା କଥା ନଥିଲା ସେ ତାକୁ ଦେଖିକି ଆସିଛନ୍ତି। ତାଙ୍କ ଦେହ ସାରା ଚାରିପଟେ ଖାଲି କାଦୁଅ ହିଁ କାଦୁଅ ଲାଗିଥାଏ। ବହୁତ ଜାଗାରେ ତାଙ୍କର ପ୍ୟାଣ୍ଟ ଫାଟି ଯାଇଥିଲା, ବହୁତ ଜାଗାରେ ତାଙ୍କ ଦେହରୁ ବ୍ଲଡ ବାହାରୁଥିଲା, କାହିଁକିନା ଯେଉଁ ସମୟରେ ସେ ଦୌଡ଼ି ଦୌଡ଼ି ଆସୁଥିଲେ, ଯେତେବେଳେ ପଡ଼ି ଯାଉଥିଲେ, ବହୁତ ଜାଗାରେ ତାଙ୍କର ଆଞ୍ଚୁଡ଼ି ହେଇଯାଇଥିଲା। ରାହୁଲ ଭାଇଙ୍କର ସେ ସରପଞ୍ଚ କିମ୍ବା କିଛି ଗାଁ ଲୋକ ମିଶିକିନା ତାଙ୍କର ଟ୍ରିଟମେଣ୍ଟ କରନ୍ତି। ଯୋଉଠି ଯୋଉଠି ମାଡ଼ ବାଜିଥିଲା ସେଠି ଠିକ୍ କରିବାକୁ। ସେ ସମୟରେ ତ ଏତେ ମଇଲମ ଫଇଲମର ସୁବିଧା ନଥିଲା, ତ ଗାଁରେ ଗଛପତ୍ର ଯାହା ବି ସବୁ ଔଷଧି ଗଛପତ୍ର ଥାଏ, ସେସବୁ ସୁବିଧାରେ ତାଙ୍କୁ ଠିକ୍ କରାହୁଏ, ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ଯାହା ବି ହୁଏ। ରାହୁଲ ଭାଇ ସବୁ କିଛି ଜଣାନ୍ତି ତାଙ୍କ ସହ କ'ଣ ହେଲା କ'ଣ ନାହିଁ, ଆଉ ସେଇ ମନ୍ତ୍ର ଦ୍ୱାରା ସିଏ ତାଙ୍କ ଜୀବନକୁ ବଞ୍ଚେଇକିନା ଫେରି ଆସିପାରିଲେ, ତା ବିଷୟରେ ସବୁ କିଛି କୁହନ୍ତି, ଜଣାନ୍ତି। ତାପରେ ଗାଁ ବାଲା ଲୋକ ସମସ୍ତେ ତାଙ୍କୁ କୁହନ୍ତି, ଆମେ ସେଥିପାଇଁ ତମକୁ କହୁଥିଲୁ ସେଠି ଯାଅନି, କିନ୍ତୁ ତମେ ଆମ କଥା ଶୁଣିଲନି। ସବୁଠୁ ବଡ଼ କଥା, ଯେଉଁ ସମୟରେ ରାହୁଲ ଭାଇ ଦୌଡ଼ି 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 ଦୌଡ଼ିକିନା ସରପଞ୍ଚ ଘର ପାଖରେ ଆସିକି ପଡ଼ନ୍ତି, ସକାଳୁକୁ ଯେତେବେଳେ ଉଠନ୍ତି, ସକାଳୁକୁ ଉଠିକି ନୋଟିସ୍ କରନ୍ତି ତ ତାଙ୍କ ହାତରେ ଟେପ୍ ରେକର୍ଡର ଥିଲା, କିନ୍ତୁ ତାଙ୍କ ବେକରେ ଟାଙ୍ଗି ହେଇଥିବା କ୍ୟାମେରା ନଥିଲା। କିଛି ବି ତମେ ଭାବିପାର, ଯାହା ଦେହରେ ସିଏ କିଛିଟା ଫଟୋ ଉଠେଇଥିଲେ, ରେକର୍ଡିଂ କରିଥିଲେ, ସେସବୁ ସବୁ ତାଙ୍କ ପାଖରେ ନଥିଲା। ସେସବୁ ସେଇଠି ହିଁ ସେଇ ଜଙ୍ଗଲ ଭିତରେ ହିଁ ହଜିଗଲା। କିଛି ସମୟ ପରେ ଏତିକି ତ ରାହୁଲ ଭାଇ ଜାଣିଗଲେ କି ସେ ଜଙ୍ଗଲର ନାଁ ମୋହିନୀ ଘାଟ ଜଙ୍ଗଲ କାହିଁକି ଦିଆହେଇଛି, କାହିଁକି ନା ସେ ସ୍ତ୍ରୀ ଯିଏ ସେ ଜଙ୍ଗଲରେ ଏକା ବୁଲୁଛି ରେଡ୍ ଶାଢ଼ୀ ପିନ୍ଧିକିନା, ଆକ୍ଚୁଆଲିରେ ତାର ନାଁ ହିଁ ଥିଲା ମୋହିନୀ, ଯେଉଁଥିପାଇଁ ସେ ଘାଟିର ନାଁ ବି ମୋହିନୀ ଘାଟି ଜଙ୍ଗଲ ବୋଲି ଲୋକମାନେ କୁହନ୍ତି। ମୁଁ ଜାଣିନି କି ଭାଇ ଆମକୁ ଯିଏ ସେୟାର କରିଛନ୍ତି ତାଙ୍କ ଷ୍ଟୋରିରେ କେତେ ସତ୍ୟ ଅଛି, କେତେ ମିଥ୍ୟା ଅଛି, କିନ୍ତୁ ଭାଇ ଯେତେବେଳେ ଷ୍ଟୋରି ଶୁଣେଇଲେ ମୁଁ ଶୁଣିଲି, ମୋତେ ବି ଇଣ୍ଟରେଷ୍ଟିଂ ଲାଗିଲା, ଭଲ ଲାଗିଲା। ଷ୍ଟୋରିରେ ବହୁତ ସାରା ଏମିତି କିଛି ଜିନିଷ ଥିଲା ଯାହାକୁ ତମେ ବିଶ୍ୱାସ କରି ବି ପାରିବ ଆଉ କିଛିଟା କରି ବି ପାରିବନି। କିନ୍ତୁ କଥାରେ ଅଛି ନା, ଯାହା ସହ ଘଟେ ସିଏ ହିଁ ଜାଣିଥାଏ କି ସତ କ'ଣ ମିଛ କ'ଣ। ଆମେ ତ ବାସ୍ ତାଙ୍କ ମୁହଁରୁ ଶୁଣୁଛୁ କିମ୍ବା ଜାଣିଲୁ ତାଙ୍କ ସହ କ'ଣ ଘଟିଥିଲା। ମୋତେ ଆଶା ଅଛି ତମ ସମସ୍ତଙ୍କୁ ଏ ଷ୍ଟୋରି ଭଲ ଲାଗିଥିବ। ରାହୁଲ ଭାଇ ସହ ଯାହା ବି ଘଟିଗଲା, ଏମିତି ଷ୍ଟୋରି ତମେ ସେୟାର କରିବାକୁ ଚାହୁଁଛ ତାହେଲେ ପ୍ଲିଜ୍ ଡିସ୍କ୍ରିପ୍ସନରେ ଗୋଟେ ଥର ଚେକ୍ କର, ମୋର ଇମେଲ୍ ଅଛି ଯାହା ମାଧ୍ୟମରୁ ତମେ ତମ ଷ୍ଟୋରିକୁ ମୋତେ ସେୟାର କରିପାରିବ। ଷ୍ଟୋରି ଭଲ ଲାଗିଲା ତାହେଲେ ଲାଇକ୍ କରିଦିଅ, ଚ୍ୟାନେଲରେ ନୂଆ ଅଛ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ସେଟ୍ କରିନିଅ। ତାହେଲେ ରହୁଛି, ଆଜି ପାଇଁ ଏତିକି ଥିଲା, ଧନ୍ୟବାଦ।